ଓଡ଼ିଆରେ ଗୋଟେ କଥା ଅଛି, ଯେତେବେଳେ ପାପ ଅଧିକ ହୋଇଯାଏ ସେତେବେଳେ ପାପର ନିଜର ଗୋଡ଼ ହାତ ବାହାରି ପଡ଼େ ଆଉ ପାପ ନିଜେ ସାମ୍ନାକୁ ଆସିକି ଦେଖା ଦେଇଦିଏ, ତାକୁ ବିଶେଷ ବାହାର କରିବାକୁ କଷ୍ଟ କରିବାକୁ ପଡ଼େ ନାହିଁ। ବନ୍ଧୁଗଣ, ଏହି କ୍ରମରେ କିଭଳି ଭାବେ ବିଗତ 4.5 ବର୍ଷ 5 ବର୍ଷରେ ଗତ ସରକାର ସମୟରେ କେଉଁ ନୀତି ଆଉ ଦର୍ଶନ ସିଦ୍ଧାନ୍ତ ଆଧାରରେ ନବୀନ ବାବୁ ଓଡ଼ିଶା ସରକାର ବା ପ୍ରଶାସନକୁ ଚଲାଉଥିଲେ, ତାର ଏକ ସୁନ୍ଦର କଳା ନମୁନା ସାମ୍ନାକୁ ଆସିଛି। ଗତକାଲି ବିଜୁ ଜନତା ଦଳ ପକ୍ଷରୁ ବାକି ଥିବା କିଛି ସାଂସଦ ପ୍ରାର୍ଥୀଙ୍କର ତାଲିକା ଘୋଷଣା କରାଗଲା। ଏ ସାଂସଦ ପ୍ରାର୍ଥୀ ତାଲିକାରେ ସମ୍ବଲପୁର ପାର୍ଲାମେଣ୍ଟ ଆସନ ପାଇଁ ପୂର୍ବତନ ପୂର୍ତ୍ତ ବିଭାଗର ସଚିବ, ଏବେ ନୂଆ ନୂଆ କରି ଦଳଭାଇ ସାଜିଥିବା ଶ୍ରୀଯୁକ୍ତ ନଳିନୀକାନ୍ତ ପ୍ରଧାନଙ୍କୁ ସମ୍ବଲପୁରର ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳ ଘୋଷଣା କଲା। ଏହା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ପାର୍ଟିର ବ୍ୟାପାର, ସିଏ କାହାକୁ ପ୍ରାର୍ଥୀ ତାଲିକାରେ ରଖିବେ ନ ରଖିବେ। କିନ୍ତୁ ଏହି କ୍ରମରେ ଯେଉଁ ଘଟଣାଟି ସାମ୍ନାକୁ ଆସିଛି ଏହା ଅତ୍ୟନ୍ତ ସମ୍ବେଦନଶୀଳ, ଗୁରୁତର। ପ୍ରଥମେ ଏଇଠୁ ଆରମ୍ଭ କରୁଛୁ ଯେ ଆଜ୍ଞା, କିଛି ଦିନ ତଳେ ଖବରକାଗଜ ଆଉ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ଏଇଭଳି ଏକ ଫଟୋ ଘୁରି ବୁଲୁଥିଲା ଯେ ଏକ ଦଳୀୟ ସମାବେଶ ରେଢ଼ାଖୋଲରେ ବିଜୁ ଜନତା ଦଳର ଦଳୀୟ କାର୍ଯ୍ୟକ୍ରମରେ ଆଉ ତାର ଯେଉଁ ବ୍ୟାନରରେ ନଳିନୀକାନ୍ତ ପ୍ରଧାନ ଯେତେବେଳେ କି ପୂର୍ତ୍ତ ସଚିବ ପଦବୀରେ ଅଛନ୍ତି, ସେହି ସମୟରେ ଏଇ ଫଟୋଟି ଆସିଥିଲା। ଆପଣ କହିପାରନ୍ତି ଏ ଫଟୋକୁ ନେଇକି କାହିଁକି ଆରମ୍ଭ କରୁଛୁ। ଏ ଫଟୋକୁ ନେଇକି ତୁରନ୍ତ ପୂର୍ତ୍ତ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଗଲା ଯେ ପୂର୍ତ୍ତ ବିଭାଗ ସଚିବଙ୍କର କୌଣସି ସମ୍ପୃକ୍ତି ନାହିଁ, ବିଜୁ ଜନତା ଦଳ ସହିତ ତାଙ୍କର ସମ୍ପୃକ୍ତି ନାହିଁ, ଆଉ ଏହା ଏକ ମିଛ ପୋଷ୍ଟର ବା ଫେକ୍ ପୋଷ୍ଟର ବା ଫେକ୍ ନ୍ୟୁଜ୍। ଏବେ ବିଜୁ ଜନତା ଦଳରେ ମିଶିଲେ, 1 ତାରିଖ ମାର୍ଚ୍ଚରେ ସେ ପଦବୀ ଛାଡ଼ିଲେ ଆଉ ମାର୍ଚ୍ଚ 27 ସୁଦ୍ଧା ଟିକେଟ୍ ନେଇକି ପଳାଇଲେ। ୟା ବହୁ ପୂର୍ବରୁ ଅଭିଯୋଗ ହେଉଥିଲା। କେବଳ ସ୍ପଷ୍ଟ ଭାବରେ ଆପଣମାନଙ୍କ ଜରିଆରେ ଆମର କେବଳ ଲୋକଙ୍କୁ, ରାଜ୍ୟବାସୀଙ୍କୁ ଜଣାଇବା ପାଇଁ ଆଉ ବିଜୁ ଜନତା ଦଳର ମୁଖିଆ ସଭାପତିଙ୍କୁ ପ୍ରଶ୍ନ ଯେ ବାବୁ ନଳିନୀକାନ୍ତ ପ୍ରଧାନଙ୍କର କ'ଣ ବିଶେଷ ଯୋଗ୍ୟତା ନବୀନ ବାବୁ ଦେଖିଲେ ତାଙ୍କୁ ସାଂସଦ ଭାବରେ ପ୍ରାର୍ଥୀ କଲେ, ଯଦିଓ ଏହା ତାଙ୍କର ଡିସ୍କ୍ରିସନାରୀ ପାୱାର, ଏହା ତାଙ୍କର ନିଜସ୍ୱ କ୍ଷମତା। କିନ୍ତୁ ଆମେ ଏଇଥିପାଇଁ କହୁଛୁ ଯେ ଏ ବାବୁଙ୍କ ସମୟରେ ଓଡ଼ିଶାରେ ସବୁଠାରୁ ଅଧିକ ସଂଖ୍ୟକ ପୋଲ ଭୁଷୁଡ଼ିଛି। ଏ ବାବୁଙ୍କ ସମୟରେ ସିଏଜି ବିଭିନ୍ନ କ୍ଷେତ୍ରରେ ଆପତ୍ତି ଉଠାଇଛନ୍ତି ଯେ ବିଭିନ୍ନ ପ୍ରକଳ୍ପର ଅଧିକ ଖର୍ଚ୍ଚାନ୍ତ ଯେଉଁ ରାଜ୍ୟ ସରକାରଙ୍କୁ କରାଯାଇଛି, ଏଥିରେ ନଳିନୀକାନ୍ତ ପ୍ରଧାନ ଯେତେବେଳେ ସଚିବ ଥିଲେ ତାଙ୍କର ଭୂମିକା ସନ୍ଦେହ ଘେରରେ। କେବଳ ଏତିକି ନୁହଁ, ପାଖାପାଖି 1,500 କୋଟି ଟଙ୍କାର ଟେଣ୍ଡର ବା କାର୍ଯ୍ୟର ଟେଣ୍ଡରକୁ ଏମାନେ ଇ ଟେଣ୍ଡର ପ୍ରକ୍ରିୟା ଦ୍ୱାରା କଲା ନାହିଁ ପୂର୍ତ୍ତ ବିଭାଗ, ଯେଉଁଥିପାଇଁ କି ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ବା ସଂସ୍ଥାକୁ କାମ ମିଳିଲା। ଇ ଟେଣ୍ଡର ହେଇଥିଲେ ଟ୍ରାନ୍ସପେରେନ୍ସି, ସ୍ୱଚ୍ଛତା ଆସିଥାନ୍ତା ଆଉ 1500 1,500 କୋଟି ଟଙ୍କାର କାମକୁ ସ୍ୱଚ୍ଛ ଉପାୟରେ ପୂର୍ତ୍ତ ବିଭାଗ ଦେଇପାରିଥାନ୍ତା। ଏହା ମଧ୍ୟ ସେ କଲେ ନାହିଁ। ଏବଂ ଯେତେବେଳେ ଏ ବ୍ୟକ୍ତି ରିଟାୟାର ହେଇଯାଇଛନ୍ତି, ଅବସର ପରେ ଏଙ୍କୁ ଆହୁରି ଗୋଟେ ବର୍ଷ ଯେଉଁ ଦିଆଗଲା, ଅବଧି ଏଙ୍କର ବଢ଼ାଗଲା। ଏବେ ଆମର ଅଭିଯୋଗ ଆଉ ସନ୍ଦେହ ମଧ୍ୟ ଯେ ନଳିନୀ ବାବୁକୁ ଯେଉଁ ବିଜେଡି ଟିକେଟ ମିଳିଛି, ଅର୍ଥାତ୍ ହଜାର ହଜାର କୋଟି ଟଙ୍କାର ଯେଉଁ ଟେଣ୍ଡର ବା ପ୍ରକଳ୍ପ ଦିଆଯାଇଛି ଏକ।
ଇ ଟେଣ୍ଡର କରାଯାଇ ନାହିଁ। ଦୁଇ, ବିଭିନ୍ନ ଏକ୍ଜିଷ୍ଟିଂ ପ୍ରୋଜେକ୍ଟର କଷ୍ଟକୁ ଆଶାତୀତ ଭାବରେ ବୃଦ୍ଧି କରାଯାଇଛି। For example Trisulia bridge, for example ଆପଣଙ୍କର ମାଲକାନଗିରି ଜିଲ୍ଲାଠାରେ ଗୁରୁପ୍ରିୟା ବ୍ରିଜ୍, ଯେଉଁଥିରେ କି 74 କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚାନ୍ତ କରାଇଛନ୍ତି ବୋଲି CAG ଟିପ୍ପଣୀ ଦେଲେ। ତେଣୁ ଏଇ ଯେଉଁ ହଜାର ହଜାର କୋଟି ଟଙ୍କାକୁ ଡିଲ୍ କରୁଥିଲେ, ଆମର ଅଭିଯୋଗ ହେଉଛି ଯେ ଏ ବ୍ୟକ୍ତି ବିଜୁ ଜନତା ଦଳକୁ ଏହି କାର୍ଯ୍ୟ ମାଧ୍ୟମରେ ଅଘୋଷିତ ଅଦୃଶ୍ୟ ଭାବରେ କେତେ ପିସି ପ୍ରଦାନ କରାଇଛନ୍ତି। ପରିଣାମ ସ୍ୱରୂପ ତାଙ୍କୁ ଏ ପୁରସ୍କାରଟି ମିଳିଲା। ପ୍ରଥମ ପୁରସ୍କାର ଯେ ରିଟାୟାର୍ଡ କରିବା ପରେ ପରେ ତାଙ୍କର ଚାକିରିର ଅବଧିକୁ 1 ଇୟର ଏକ୍ସଟେନସନ୍ କରାଗଲା। ଦ୍ୱିତୀୟରେ ଏକ୍ସଟେନସନ୍ ପିରିୟଡ଼ ବଳବତ୍ତର ଥିବାବେଳେ ବର୍ଷେ କାଳ ପୁରି ନାହିଁ, ଇଏ ମାର୍ଚ୍ଚ 1ରେ ଛାଡ଼ିଲେ, ତୁରନ୍ତ ତାଙ୍କୁ ଟିକେଟ୍ ଦିଆଗଲା। ଅର୍ଥାତ୍ ଓଡ଼ିଶାବାସୀ ଜାଣି ରଖନ୍ତୁ ଯେ ବିଜୁ ଜନତା ଦଳର ଜଣେ ମୋଲ ବା ବିଜୁ ଜନତା ଦଳର ଜଣେ ଚର, ଯିଏକି ପ୍ରଶାସନର ପୂର୍ତ୍ତ ବିଭାଗର ସର୍ବୋଚ୍ଚ ପଦବୀରେ ଥିଲେ, ଆଉ ତାଙ୍କୁ ନବୀନ ବାବୁ ମନ୍ତ୍ରୀ ହିସାବରେ ପୂର୍ତ୍ତ ବିଭାଗର ତାଙ୍କୁ ସଚିବ କରି ରଖିଥିଲେ। ଅର୍ଥାତ୍ it's a deep rooted conspiracy to loot Odisha. This has been established. This is a clear cut case of political and administrative impropriety.